ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ବାବା ଧବଳେଶ୍ୱରଙ୍କ ପୀଠ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚ।
କଟକ ସହରଠାରୁ 27 କିଲୋମିଟର ଦୂରରେ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ମନ୍ଦିର। ଏହି ମନ୍ଦିରଟି ମହାନଦୀର ମଧ୍ୟଭାଗରେ ଅବସ୍ଥିତ। ସାଧାରଣତଃ କାର୍ତିକ ମାସ ସୋମବାର ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆପଣମାନେ ଏହି ଲମ୍ବା ଧାଡ଼ିକି ଦେଖି ଅନୁମାନ କରିପାରୁଥିବେ କେତେ ଭକ୍ତଙ୍କ ସମାଗମ ହୋଇଅଛି। ବାବା ଧବଳେଶ୍ୱରଙ୍କ ପୀଠକୁ ଯିବାକୁ ହେଲେ ମୁଖ୍ୟତଃ ଝୁଲା ପୋଲ ମଧ୍ୟ ଉପର ଦେଇ ଯିବାକୁ ପଡ଼ିଥାଏ। ସାଧାରଣତଃ ପୂର୍ବରୁ ଲୋକମାନେ ନୌକାରେ ଯିବା ଆସିବା କରୁଥିଲେ ଏବଂ 2006 ମସିହା ପରେ ଏହି ଝୁଲା ପୋଲଟି ନିର୍ମାଣ କରାଯାଇଛି। ସାଧାରଣତଃ ଝୁଲା ପୋଲ ମଧ୍ୟ ଦେଇ ଯିବାକୁ ହେଲେ ଏକ ଟିକେଟ୍ କରିବାକୁ ପଡ଼ିଥାଏ, ଯାହାର ମୂଲ୍ୟ 2 ଟଙ୍କା ହୋଇଥାଏ। ଆସନ୍ତୁ ଝୁଲା ପୋଲ ମଧ୍ୟ ଦେଇ ବାବାଙ୍କୁ ଦର୍ଶନ କରିବାକୁ ଯିବା। ଝୁଲା ପୋଲଟି କ୍ରମଶଃ ଦୁର୍ବଳ ହୋଇଯିବା ହେତୁ ପ୍ରଶାସନ ଏହାକୁ ପ୍ରତିଥର 200ରୁ 300 ଲୋକ ଏକାଥରେ ଯାତାୟାତ କରିବା ପାଇଁ ଅନୁମତି ଦେଇଥାଏ। କଟକ ସହରଠାରୁ 27 କିଲୋମିଟର ଦୂରରେ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ମନ୍ଦିର। ଏହି ମନ୍ଦିରଟି ମହାନଦୀର ମଧ୍ୟଭାଗରେ ଅବସ୍ଥିତ। ଯାହା ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। କୁହାଯାଏ ଭଗବାନ ଶିବଙ୍କର ଏକ ଚମତ୍କାରିତା ଯୋଗୁଁ ଏହା ଧବଳେଶ୍ୱର ନାମରେ ନାମିତ କରାଯାଇଛି। ଲୋକକଥା ଅନୁସାରେ ଏକ ଚୋର କଳା ରଙ୍ଗର ବାଛୁରୀ ଚୋରି କରି ଏହି ମନ୍ଦିରରେ ଲୁଚି ଯାଇଥିଲା। ସେହି ବାଛୁରୀଟି ସେ ସ୍ଥାନରେ ବୋବେଇବାରୁ ଗ୍ରାମବାସୀମାନେ ହୋହାଲ୍ଲା କରିଥିଲେ। ଏହା ଦେଖି ଚୋରଟି ମହାଦେବଙ୍କୁ ପ୍ରାର୍ଥନା କରିଥିଲା। ମହାଦେବ ଚୋରଟି ପ୍ରତି ଦୟାକରି ଗ୍ରାମବାସୀ ସମ୍ମୁଖରେ ଏକ ସନ୍ନ୍ୟାସୀ ରୂପରେ ଆସିଥିଲେ ଏବଂ ଆନ୍ଦୋଳନର କାରଣ ପଚାରିଥିଲେ। ଗ୍ରାମବାସୀ କହିଥିଲେ, ଚୋରଟି କଳା ରଙ୍ଗର ବାଛୁରୀ ଚୋରି କରିଛି। ଏହାପରେ ଗ୍ରାମବାସୀ ସେ ବାଛୁରୀକୁ ବାହାରକୁ ଆଣିବାକୁ କହିଥିଲେ। ଏହାପରେ ସନ୍ନ୍ୟାସୀ ଜଣକ ସେହି ବାଛୁରୀକୁ ବାହାରକୁ ଆଣିଥିଲେ। ବାଛୁରୀଟି କଳା ରଙ୍ଗ ବଦଳରେ ଧଳା ରଙ୍ଗର ହୋଇଯାଇଥିଲା। ଏହାକୁ ଦେଖି ଗ୍ରାମବାସୀ ଚୋରକୁ ଛାଡ଼ି ଦେଇଥିଲେ। ଏହାପରେ ସନ୍ନ୍ୟାସୀ ଜଣକ ଅଦୃଶ୍ୟ ହୋଇଗଲେ। ଚୋରଟି ଅନୁଭବ କଲା କି ମହାଦେବଙ୍କ କୃପା ଏବଂ ସାହାଯ୍ୟ ଯୋଗୁଁ ଏହା ସମ୍ଭବ ହେଲା। ତେଣୁ ସେ ନିଜର ଭୁଲକୁ ବିଚାର କରି ଗ୍ରାମବାସୀଙ୍କୁ କ୍ଷମା ପ୍ରାର୍ଥନା କଲା ଏବଂ ସାରା ଜୀବନ ବାବାଙ୍କ ପାଖରେ ବିତେଇବ ବୋଲି ଅନୁରୋଧ କଲା। କଳା ରଙ୍ଗର ବାଛୁରୀକୁ ଧଳା ରଙ୍ଗରେ ପରିବର୍ତ୍ତନ କରିଥିବା ହେତୁ ଭଗବାନ ଶିବଙ୍କୁ ଏଠାରେ ଧବଳେଶ୍ୱର ନାମରେ ନାମିତ କରାଗଲା।
ଲୋକକଥା ଅନୁସାରେ ବାବାଙ୍କ ପାଖରେ ଯେଉଁମାନେ ନିଜ ଦୁଃଖ ଦୁର୍ଦଶା ଜଣାନ୍ତି, ସେମାନଙ୍କର ଦୁଃଖ ଦୁର୍ଦଶା ଧୀରେ ଧୀରେ ଦୂରୀଭୂତ ହୁଏ ବୋଲି ଅନୁମାନ କରାଯାଏ। ଆସନ୍ତୁ ଦର୍ଶନ କରିବା ବାବା ଧବଳେଶ୍ୱରଙ୍କୁ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ସହଯୋଗ କରନ୍ତୁ। ଦେଖା ହେବ ପୁଣି ନୂତନ ଦୟାରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।